ଯୋଉଠୁ ଖେଳ ସାରିଥିଲେ ସେଇଠୁ ଖେଳ ଆରମ୍ଭ ହେବ ବୋଲି କୁହାଯାଉଛି। ଡବଲ ଇଞ୍ଜିନ୍ ଡବଲ ବିକାଶ ବଦଳରେ ଡବଲ ବିନାଶ କରିଛି ବୋଲି ବିଜେଡି ନେତା କହୁଛନ୍ତି। ରାଜ୍ୟ ସରକାର ଆଉ 800 ଟଙ୍କା ସବସିଡି ଦେବା ହାଲତରେ ନାହାନ୍ତି, ତେଣୁ ଏଥିରୁ ମୁକୁଳିବା ପାଇଁ ରାଜ୍ୟ ସରକାର ଏଭଳି ଫନ୍ଦି ବାହାର କରିଛନ୍ତି ବୋଲି କହି ମୋହନ ସରକାରଙ୍କ କାନ ପୁରା ଝାଇଁ ଝାଇଁ କରିଛି ବିଜେଡି। ବିଜେପି କହୁଛି ଚାଷୀ ଆମ ପାଇଁ ଖୁସି, ବିଜେଡି କହିଛି ସରକାର ଦେଇଛି ଧୋକା। ନାରୀ ସୁରକ୍ଷା ପରେ ଏବେ ଚାଷୀଙ୍କୁ ନେଇ ସରକାର ବିରୋଧୀ ଟଣାଓଟରା। ଚାଷୀ କାର୍ଡ ମୋହନଙ୍କ ହାତରୁ ଛଡ଼େଇ ନେବା ପାଇଁ ବିଜେଡି କରିଛି ବଡ଼ ପ୍ଲାନ୍। 18ରେ ମୋହନଙ୍କ ବିରୋଧରେ ଚାଷୀ ମେଳି କରିବ ବିଜେଡି। ବିଜେପି କ୍ଷମତାକୁ ଆସିବା ଦିନରୁ ଚାଷୀ ଆମ ପାଇଁ ଖୁସି କହି ଭାରି ଡିଆଁ ମାରୁଛି। ହେଲେ ରାଜ୍ୟରେ ବିଜେପି ସରକାର ଗତ 13 ମାସର ଶାସନ ସମୟରେ ଚାଷୀ କୂଳର ସ୍ୱାର୍ଥକୁ ଅଣଦେଖା କରିଛି କହୁଛି ବିଜେଡି। ଆଉ ସରକାରଙ୍କ ଏହି ଚାଷୀ ମାରଣ ନୀତିକୁ ବିରୋଧ କରି ଆସନ୍ତା 18 ତାରିଖରେ ବରଗଡ଼ଠାରେ ଚାଷୀ ସମାବେଶ କରିବା ସହ ମୋହନଙ୍କ ମିଛ ପଦାରେ ପକାଇବ ବୋଲି ଘୋଷଣା କରିଛି ନବୀନଙ୍କ ଦଳ। ଯୋଉଠୁ ଖେଳ ସାରିଥିଲେ ସେଇଠୁ ଖେଳ ଆରମ୍ଭ ହେବ ବୋଲି କୁହାଯାଉଛି। ବରଗଡ଼ ଚାଷୀଙ୍କୁ ନବୀନ 100 ଟଙ୍କା ସବସିଡି ଦେଇନଥିଲେ, ଠକିଥିଲେ କହୁଥିଲା ବିଜେପି। ଏବେ ସେଇଠୁ ବିଜେପିକୁ ଟାର୍ଗେଟ କରିବ ବିଜେଡି। ବିଜେଡି କୃଷକ ସେଲ୍ ମୋହନଙ୍କ ଅବସ୍ଥା ଖରାପ କରିବ ନେଇ ଶଙ୍ଖ ଭବନରେ ଇଙ୍ଗିତ କରିଛି। ସରକାର ଗତ 13 ମାସ ଭିତରେ କେବଳ ଚାଷୀଙ୍କୁ ପ୍ରତାରିତ କରିଛି ବୋଲି କହୁଛି ବିଜେଡି। ଚାଷୀଙ୍କ ସୁବିଧା ପାଇଁ ସେମିତି କିଛି ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟରେ କୃଷି ଉତ୍ପାଦନର ବିକାଶ ହାର 7.8%ରୁ 3.8କୁ ଖସି ଆସିଥିବା ବିଜେଡି ଅଭିଯୋଗ କରିଛି। ଡବଲ ଇଞ୍ଜିନ୍ ଡବଲ ବିକାଶ ବଦଳରେ ଡବଲ ବିନାଶ କରିଛି ବୋଲି ବିଜେଡି ନେତା କହୁଛନ୍ତି। କୃଷି କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ କମିଛି। ଚାଷୀଙ୍କୁ ଅଜବ ସର୍ତ୍ତ ଜାଲରେ ଛନ୍ଦି ମଣ୍ଡିରେ ଧାନ ବିକ୍ରିରୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛି ବିଜେଡି। ରାଜ୍ୟ ସରକାର ଆଉ 800 ଟଙ୍କା ସବସିଡି ଦେବା ହାଲତରେ ନାହାନ୍ତି, ତେଣୁ ଏଥିରୁ ମୁକୁଳିବା ପାଇଁ ରାଜ୍ୟ ସରକାର ଏଭଳି ଫନ୍ଦି ବାହାର କରିଛନ୍ତି ବୋଲି କହି ମୋହନ ସରକାରଙ୍କ କାନ ପୁରା ଝାଇଁ ଝାଇଁ କରିଛି ବିଜେଡି। ବିଜେପିର ବିନା କଟନୀ ଛଟନୀରେ ଧାନ କିଣା ଓ ଦଲାଲ ମୁକ୍ତ ଧାନ କିଣା ପ୍ରତିଶ୍ରୁତି ପାଣିର ଗାର ହୋଇଛି ବୋଲି କହିଛି ବିଜେଡି। ଖାଲି ସେତିକି ନୁହେଁ, ନିର୍ବାଚନ ସମୟରେ ଧାନର ସର୍ବନିମ୍ନ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ ମଧ୍ୟ ଏକ ଧୂଆଁବାଣ ବୋଲି କହିଛି ବିଜେଡି। ଧାନ କିଣାରେ ବି ଏ ସରକାର ବ୍ୟାକଫୁଟରେ ଅଛି ବୋଲି ବିଜେପିକୁ କାଉଣ୍ଟର କରି କହିଛି ବିଜେଡି। ଧାନ କିଣା ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ କ'ଣ? ବିଜେପି ସରକାରରେ ଚାଷୀ ଭାଇମାନେ ଖୁସିରେ ଅଛନ୍ତି ନା ବିଜେଡି ଆଣିଥିବା ଅଭିଯୋଗ ବାସ୍ତବରେ ସତ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।